ହଉଛି।
ତୋ ହାତରେ ବଢିଆ ଶୀତ ହଉଛି।
ଦିଟା ଯାକ
ଏ ଗଲା ଗଲା ଗଲା।
ଆଶୀର୍ବାଦ ତୁ କେଉଁ ଦେବତାର?
ମାଇକି ମୁଣ୍ଡିଆ ମାରେ, ମାଇକି ମୁଣ୍ଡିଆ ମାରେ,
କାହିଁକି ଯେ? ହଁ, ସେ ମୁଣ୍ଡିଆ ମାରୁଛି। ତୋ ମାଇଁ ପରା ଏବେ ଯାଇଥିଲେ।
ମାଇକି ମୁଣ୍ଡିଆ ମାରେ ଜଲ୍ଦି। ମାରିବୁ କି ନେବିନି? ନହେଲେ ମାର, ନହେଲେ ନେବିନି। ଜଲ୍ଦି ମାରେ।
ମାଉସୀ କେତେ କାଇଁ ମୁଣ୍ଡିଆ ମାରିଲୁନି?
ମାମାକୁ ନେଇକି ଦେଖେଇବି, କହିବି ମାରୁନି ମୁଣ୍ଡିଆ।
କାଇଁ ଟର୍ଚର କରୁଛ ଛୁଆଟାକୁ? ଚାଲ ଯିବା।
ମୁଣ୍ଡିଆ ମାରେ, ମାରିଦେ ମାରିଦେ, ମୁଣ୍ଡିଆ ମାରିଦେଲୁ। ମାଇକି ମୁଣ୍ଡିଆ ମାରିଦେ।
ଜବରଦସ୍ତ ମୁଣ୍ଡିଆ।
ଗୋଟେ ଗାଡିରେ କେତେ ଜଣ? ଗୁଗୁଲି ପୁଣି ଆଗ ଗୋଟେ ବସିଛି ବ୍ୟାଗ। ତ ହାଇ ଫ୍ରେଣ୍ଡସ୍, ଆମେ ଚାଲିଲୁ ଆମ ଗାଁ ପାଖରେ ଗୋଟେ ଝରଣା ଅଛି ବୁଲିବା ପାଇଁ।
କଣ ଦେଖିଛନ୍ତି ସେ ଝରଣାଟାକୁ?
ଦେଖିଛନ୍ତି କିନ୍ତୁ ଆଉ ଥରେ ଦେଖିବେ।
ସେ କହୁନ, ଥରେ ଦେଖିଛନ୍ତି ଆଉ ଥରେ ଦେଖିବାକୁ ଆମେ ଯାଉଛୁ ବୋଲି।
ଆମେ ସେଇ ଜାଗାଟା ଥରେ ଦେଖେଇଥିଲୁ ଆପଣଙ୍କୁ, କିନ୍ତୁ ଆଉ ଥରେ ଏବେ ଯାଉଛୁ ସେଇ ଜାଗାକୁ। ଆପଣ ନେକ୍ସଟ ଟାଇମ୍ ବି ଦେଖିପାରିବେ ସେଇ ଜାଗା। ଦେଖନ୍ତୁ ଏଇଠି ଶାଳୀ,
ସେତେବେଳେ ଏକୁଟିଆ ଯାଇଥିଲୁ, ଏଥର ଆଉ ଚାରି ଜଣ ସାଙ୍ଗରେ ନେଇକି ଯାଉଛୁ ନା କଣ?
ଇଏ ହଉଛନ୍ତି ଶାଳୀ ଆମର ମହାକାଳୀ। ତାପରେ ଇଏ ଅସୀମା ଆଉ ନାନୀ।
କହିଲେ ନାନୀ, କହିଲେ
ନାନୀ ଆସିନାହାନ୍ତି, ନାନୀ ପଛରେ ଅଛନ୍ତି।
ଅସୀମାକୁ କେହି ଚିହ୍ନିନାହାନ୍ତି, ଭିଡିଓରେ କହିଲେ କେହି ଚିହ୍ନି ପାରିବେ।
ଆଉ ଇଏ ହଉଛି ଆମର ବୋଉ। ନନା ଆସିବେ ପୋଟଳ ବାରିରୁ, ଇଏ ତାଙ୍କୁ ଖାଇବାକୁ ଦବ, ଇଏ ଯାଇପାରିବନି। ଚପଲ ପିନ୍ଧିବାରେ ବ୍ୟସ୍ତ, ମାନେ ଏତେ ସମୟ ଲଗେଇ ଦଉଛି ଚପଲ ଗୋଟେ ବି ଦିଟା ପିନ୍ଧିବାକୁ। ହିରୋଟା ଆମର। ହାଏ,
ଗାଁ ଡ୍ରାମା ଦେଖିବା ପାଇଁ ସମସ୍ତେ ଭାରି ଇଣ୍ଟରେଷ୍ଟେଡ ହେଇଗଲେଣି। ମାଇଁ
ଇଏ ରହିଲା ମାମାନି। ଚାଲ ଦେଖି ଦେଖି ଗୁଗୁଲା, ଆଉ ତୁ ଟିକେ ଗୁଗୁଲ।
ହିରୋ ବସିଛନ୍ତି ଆଗରେ।
ଟୋକାକୁ ଦେଖନ୍ତୁ, ହିରୋକୁ, ହିରୋ ଆଗରେ ବସିଛି।
ବାସ୍, ଆଗ ଆମେ ଗୁଗୁଙ୍କର ମୋର ପଳଉଛୁ, ଆମେ ଅଧା ବାଟରେ ପହଞ୍ଚିବୁ, ତାପରେ ଆସିବେ ନାନୀ ଆଉ ଝିଅ।
ଯେହେତୁ ଗାଁ ଭିତରେ ଆମକୁ ଚାରି ଜଣ ଆସିବାଟା କମ୍ଫର୍ଟେବୁଲ ହବନି।
ହଁ, ତ କମ୍ଫର୍ଟେବୁଲ ନାହିଁ ବାଇକରେ ଚାରି ଜଣ ନାହିଁ, ଯେହେତୁ ଆମେ ଝିଅ ହିଁ ତିନିଟା, ତେଣୁକରି ଜଣଙ୍କ ପରେ ଜଣେ ଆସିବା ପାଇଁ ପଡୁଛି। ତ ସାର୍ଜୀ ମତେ ଛାଡ଼ିଦେଲେ, ଗୁଗୁଙ୍କୁ ବି ଭଣଜାଙ୍କୁ ଆମର ଛାଡ଼ିଦେଲେ। ଆସ ବାବା। ତାପରେ ଚାଲିଲେ ଭଉଣୀ ଆଉ ଶାଳୀଙ୍କୁ ନେଇକି ଆସିବା ପାଇଁ। ଗୁଗୁ, ମାମୁଁ ପଳେଇଲେ, ଆଉ କଣ କରିବା ଯଦି ଭୂତ ଆସିବ? ତ ମୁଁ ଏବେ ଗେଟ୍ ପାଖରେ, ତମେ ଅଛ ମତେ ବଞ୍ଚେଇବ? ହଉ, ଏଇଟା ଦେଖନ୍ତୁ ମେନ୍ ଗେଟ୍, ଆମେ ଏଠି ଠିଆ ହେଇଛୁ। ବାସ୍, ସେ ଆସିଲେ ସମସ୍ତେ ମିଶିକିନା ଯିବୁ। ଆଉ ଧନ ଆସରେ, ଏପଟୁ ଆସରେ। ଏଠି ଏପଟ ଠିଆ ହେବା, ଫଟୋ ଉଠେଇବା। ହଁ, ବର୍ଷା ପକେଇବ। ବର୍ଷା ଦେଖୁନ ହେଲେ ହଇରାଣ କରୁଛି ଆମକୁ କେମିତି। ତ ଆପଣମାନେ ତ ଜାଣିଥିବେ ଏବେ ପୁରା ବର୍ଷା ଲଗାତାର ଚାଲିଛି। ଏଠି ବି ଆମର ନୟାଗଡ଼ରେ ବି ଆମର ବର୍ଷା ହେଉଛି ଆଉ ବହୁତ ସାରା ହଇରାଣ, ମାନେ ବହୁତ ସାରା ହଇରାଣ। ଭାବିଥିଲି ଦଶହରା ଯେତେ ସାରା ସବୁ ମସ୍ତି କରିବୁ ନା, ତ ଆମେ ବହୁତ ସାରା ହଇରାଣ ହେଲୁଣି। ଯେତିକି ମାନେ ଭାବିଥିଲୁ କି ଆମେ ଏତେ ସାରା ସବୁ ମସ୍ତି କରିବୁ, ଗାଁ ଗଲେ ଏମିତି ମଜା କରିବୁ, ଏମିତି କରିବୁ ସମସ୍ତେ ଭାଇ ଭଉଣୀ ମିଶିକି, କିଛି ବି ହେଇପାରିଲାନି। ବର୍ଷା ସବୁ କିଛି ଆମର ଫ୍ଲପ୍ କରିଦେଲା ଟୋଟାଲ। ମାନେ ଦଶହରା ହିଁ ବେକାର ହେଇଗଲା ଆମର। ତଥାପି ବର୍ଷାରେ ଟିକେ ଟିକେ ଯାହା ଯେମିତି ବୁଲି ଦଉଛୁ। ଆଜି ତ ମାନେ 5ଟା ବେଳକୁ ଆମକୁ ଗାଁକୁ ଯିବାର ଅଛି, ଯେହେତୁ ଗାଁରେ ଆମର ଡ୍ରାମା ଚାଲିଛି, I mean ଯାତ୍ରା ଚାଲିଛି। ତ ଆଜି ଗାଁକୁ ହିଁ ଯାଉଛୁ। ବର୍ଷା ହେଉଛି, ଦେଖାଯାଉ କ'ଣ ହେଉଛି। ତ ଏବେ ପାଇଁ ଚାଲନ୍ତୁ ଯିବା ଯୋଗି ଯୋଗିଆଣି। ଆସିଗଲେ ମ୍ୟାଡ଼ାମ ମାନେ।
ଆମେ ଆସିଗଲୁ।
ଗୁଗୁକୁ ଛାଡ଼ିଦିଅ ଯାହାରେ।
କି ବସ୍ କରିବ?
ଦେଖିବା। ଆରେ ବା, ଭଲ ସୁନ୍ଦର ଦେଖାଯାଉଛ। ମାନଙ୍କୁ ନେଇକି ଯାଇଛନ୍ତି ଛାଡ଼ିବା ପାଇଁ ଫାଷ୍ଟ। ମୁଁ ବାସ୍ କାହିଁ ଠିଆ ହେବି ସେଠି ଏକୁଟିଆ ଗେଟ୍ ପାଖରେ? ତ ଚାଲି ଚାଲି ଟିକେ ଟିକେ ଯାଉଛି, ତାଙ୍କୁ ଛାଡ଼ି ଦେଇକି ଫଟାକ ସେ ପଳେଇ ଆସିବେ। ଯେହେତୁ ଗୋଟିଏ ବାଇକ୍ ଚାରି ଜଣ ଲୋକ, ତ ଟିକେ ହଇରାଣ ହେଉଛୁ। ହଇରାଣ କିଛି ନାହିଁ, ବୁଲିବାର ଇଚ୍ଛା ଥିଲେ ସବୁ କିଛି ପସିବଲ୍। ତ ଚାଲିଛି, ଟିକେ ଟିକେ ଝିପ୍ ଝିପ୍ ବର୍ଷା ବି ହେଉଛି ଆଉ ଭଲ ଲାଗୁଛି। ଦେଖନ୍ତୁ ସବୁଆଡ଼େ କେତେ ଗ୍ରୀନ୍ ଗ୍ରୀନ୍।
ଇଏ ହେଉଛି ପୁରା ରାସ୍ତା। ଗାଁ ପଟେ ନା ବହୁତ ସୁନ୍ଦର ସୁନ୍ଦର ଦେଖିବା ପାଇଁ ଅଛି। ଯଦି ମାନେ ଆପଣମାନେ ଦେଖିନାହାନ୍ତି ତ ଆସନ୍ତୁ ଦେଖିବା ପାଇଁ, ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଏଠି। ସାର୍ ଆମର ସମସ୍ତଙ୍କ ସହିତ ଫ୍ରି, ମାନେ ମାମା ମାଉସୀ ସହିତ ଯିବେ, ମୋ ସହିତ ବି ଯିବେ। ମାନେ କ'ଣ ତମେ କ'ଣ ରାଜ କରୁଛ ନା କ'ଣ?
କଣ? ହଁ,
କଣ ପାଇଁ ତମେ କାହିଁ ଏତେ ଗାଡ଼ିରେ ବୁଲୁଛ ଯେ? ଆମର ପେଟ୍ରୋଲ ସରିଯିବନି? ସରିଗଲେ କ'ଣ ହବ?
ତ ମାମୁଁ ଦେବ ନା ତମେ ଦେବ?
ମୁଁ ଦେବେ। ହଁ, ଗୁଡ୍ ବୟ।
ହଁ, ବସ।
ଟାଟା କରିଦେଲ,
ହଁ, ମୁଁ ଯାଉଛି।
ଜରି ପଳାଅ ଯାଇକି ଦେଖ ତ କଣ ଅବସ୍ଥା ହବ ତମର। ଏଠି ହଲ୍ଲା ଛାଡ଼ିବିନି ଯଦି। ୱାଓ, ଜଙ୍ଗଲ ବହୁତ ସୁନ୍ଦର ଦେଖାଯାଉଛି, ଶାଳ ଜଙ୍ଗଲ ଆମର।
ଆମେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ। ଦେଖନ୍ତୁ, ସକାଳେ ମୁଁ ଆସିଥିଲି, ମାନେ କେତେ ଭଲ ପାଣି ଆସିଥିଲା, ବର୍ତ୍ତମାନ ପୁରା ଗୋଳିଆ ପାଣି ହେଇଯାଇଛି, ପୁରା ଗୋଳିଆ। ବର୍ଷା ଉପର ମୁଣ୍ଡରେ ଜୋରରେ ହଉଛି, ସେଥିପାଇଁ ମାନେ ଏତେ ଗୋଳିଆ ପାଣି ଆସୁଛି। ଦେଖନ୍ତୁ, ଏ ଆସୁନା, ଦେଖିକି ଯା, ପାଣି ଇଏ ହବ, ଗୋଡ ଖସିବ।
ନାଇଁ, ଯିବା ଆଉ ସେପଟକୁ ଯିବା ହାରି। ତମେ ସବୁ ଚାଲ, ଯାଅ ଚାଲ।
ମାନେ ଜାଗାଟା ଜୋରରେ ଗୋଡ ଖସୁଛି, ସେଥିପାଇଁ ଆମେ ଦେଖିକି ଆସିବାକୁ ପଡୁଛି ଧୀରେ ଧୀରେ କିନା। ଆରେ ହାତ ଧରା ଧରିକା ହାତ, ଏଇ ଗଲା ଗଲା ଗଲା।
ଯେମିତି ହଉଛି ପଡିବ।
ନା, ଆସେ, କିଛି ନାହିଁ। ମାନେ ଜୋରରେ ପାଣି ଆସିଯାଇଛି, ସେଥିପାଇଁ ମାନେ ଦେଖିକି ଆମେ ଆସୁଛୁ। ଚାଲ ଚାଲ, ଆମେ ଯିବା, ଚାଲ ଚାଲ। ଚଷମାଟା ପିନ୍ଧିଲୁ, ହିରୋ ଭଳିଆ ଦେଖାଯାଉଛୁ। ଏ ଆରେ କିରେ,
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଯୋଗୀଜାଣି ପହଞ୍ଚିଗଲୁ। ଆଉ ବର୍ଷା ନା ବହୁତ ଜୋର ହେଉଛି। ଆଉ ଦେଖନ୍ତୁ, ବର୍ଷା କାରଣରୁ ନା ପାଣି ବି ପୁରା ଗୋଳିଆ, ପୁରା ଗୋଳିଆ ପାଣି, ଆଉ ବହୁତ ଖସଡ଼ା ହେଉଛି, ବହୁତ କଷ୍ଟ ହେଉଛି ଆସିବା ପାଇଁ। ହାତ ଧରା ଧରି ହେଇକିନା ସବୁ ପଳେଇ ଆସିଲୁ। ଆଉ ଆସିଲା ପରେ ଜେଜେ ବାଟରେ ଜେଜେ ସେମାନେ ସେଇଠି ସେପଟେ ସାଇଡ଼ରେ ଦେଖନ୍ତୁ ବସିକି ଭିଡ଼ିଓ କିଏ ଫଟୋ ଏମିତି ସବୁ କରିଛନ୍ତି। ବାସ୍ ଆମେ ଆମ ଅନ୍ଦାଜରେ ବସିକି ଏଠି କରୁଛୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣକ।
ଏଇଟା ହଉଛି ଶାଳୀ ମହାଶୟଙ୍କର ମାନେ ଚଷମା।
ହଁ, ଟ୍ରାନ୍ସଫର ହେଇଯାଇଛି, ଶାଳୀ ଭିଣେଇର ଆଉ ଭିଣେଇ ଶାଳୀଙ୍କର ଧରିକି ଫଟୋ ଉଠଉଛନ୍ତି।
ଏଟା ମୁଁ ଆରେ ହେ, ଏମିତି ତ ଦେଖାଯାଉଛି। ମାନେ ଫୋନଟା ନା ମୋ ପାଖକୁ ପଳେଇ ଆସୁଛି।
ପାୱାର ଚଷମା ସେଟା, ଏଟା ପାୱାର ଚଷମା ଗୁଡ଼ା ନା। ତ ଚାଲନ୍ତୁ, ବର୍ଷା ତ ଭାରି ଜୋର ହଉଛି।
ଏଇଟା ପିନ୍ଧନ୍ତୁନି
ଚୁଟି ଦେଖନ୍ତୁ ପୁରା ଓଦା ସଫା। ଏଠି ଆମର ମହାଶୟ କୁଆଡ଼େ ଗଲେ?
ମହାଶୟ।
ମହାଶୟ ସାର୍ ଦୌଡ଼ ଦୌଡ଼ ପଳେଇଲେଣି। ତାଙ୍କ ଛୁଆମାନଙ୍କ ଆକ୍ଚୁଆଲି ସବୁ ଜିନିଷରେ ମସ୍ତି, ତ ଛୁଆମାନେ ହିଁ ଜିନିଷଟାକୁ ଏନ୍ଜୟ କରନ୍ତି।
ଆଇଲ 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 ଆଇଲ।
ଆମେମାନେ ତ କେବଳ ଫୋନ୍କୁ ଧରିକି ହିଁ ଏନ୍ଜୟ କରୁ, ଛୁଆମାନେ ତାଙ୍କ ଅନ୍ଦାଜରେ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଟୋଟାଲ ଏରିଆ ଆମର। ଆପଣମାନଙ୍କୁ ତ ଥରେ ଆମେ ଦେଖେଇଥିଲୁ, ବଟ୍ ସେଇଥର ବହୁତ ତରତରରେ ଆମେ ଆସିଥିଲୁ ଆଉ ସେତେ ମୋ ଦେହ ବି ଖରାପ ଥିଲା, ତ ଏତେ ଭଲସେ ଭିଡ଼ିଓ କରିପାରିନୁ। ଆଜି ସମସ୍ତେ ମିଶିକି ଆସିଛୁ, ତ ଆଜି ଭିଡ଼ିଓ ପୁରା ମଜାଦାର ହବ।
ପୁରା ଫୁଲ ଏନ୍ଜୟ।
ଖାଲି ବର୍ଷାକୁ ଅପେକ୍ଷା। ଦେଖନ୍ତୁ ପୁରା ବର୍ଷା ପଡୁଛି, ଆପଣମାନେ ବି ଦେଖିପାରୁଥିବେ।
ଧୀରେ ଧୀରେ ପଡୁଛି, ଭଲ ଲାଗୁଛି ସେଇଟା।
ଭଲ ଲାଗୁଛି, କିନ୍ତୁ ଦେହ ଖରାପ ହବ ନା, ଦେହ ପାଇଁ ଭଲ ନୁହଁ। ତ ଚାଲନ୍ତୁ ଭିଡ଼ିଓ ବନେଇବା ସିଆଡ଼େ ଯାଇକି।
ତ ଫ୍ରେଣ୍ଡସ୍, ମାନେ ବର୍ଷା ନା ବହୁତ ଜୋରରେ ହଉଛି,
ତୋ ହାତରେ ବଢିଆ ଶାଗ ହଉଛି।
ଦିଟା ଯାକ ଝଗଡ଼ା ଲାଗିଲେଣି ଉତ୍ପାତ ହେଇକିନା। ବର୍ଷାରେ ଭିଜି ଭିଜିକିନା ଚାଲିଛି ଆମର ରିଲ୍ସ କରିବା, ମସ୍ତି କରିବା। ଆଉ କାଲିକି ଦେହ ଖରାପ ହେଇକି ପଡ଼ିଲେ ନା ଆହୁରି ବି ବହୁତ ବଢିଆ ମସ୍ତି ବାହାରିବ ମେଡିସିନ ଖାଇଲା ବେଳେ। ଦେଖନ୍ତୁ, ବର୍ଷା ନା ବହୁତ ଜୋର ଆକ୍ଚୁଆଲି ହଉଛି। ଆପଣମାନେ ଯଦି ନୋଟିସ୍ କରିବେ ପୁରା କ୍ଲିୟରଲି ଜାଣିପାରିବେ କି ଦେଖନ୍ତୁ ମାନେ କେତେ ସାରା ବର୍ଷା ହଉଛି, ଫିର୍ ବି ଆମେ ବର୍ଷାରେ ଚଲେଇଛୁ। ଇଆଡ଼େ ଆସ ଜଲ୍ଦି, ବର୍ଷା ହଉଛି, ଆଉ ଷ୍ଟାଇଲ ମାରନି ହେଲା, ଆସ ଜଲ୍ଦି, ଥଣ୍ଡା ଧରିବ। ତ ଏବେ ଟିକେ ବସି ପଡ଼ିବା, ବର୍ଷା ଛାଡ଼ିଲେ ହିଁ ସବୁ ଭିଡ଼ିଓ ଫିଡ଼ିଓ ଟିକେ ବନେଇବା। ବର୍ଷା ପୁରା ଫ୍ଲପ୍ କରିଦେଲା ଆମ ବୁଲିବା।
ହଁ ବୁଲେ।
ଆମେ ବିନା ବୁଲାରେ ଘରକୁ ପଳଉଛୁ, କାରଣ ବର୍ଷା ଜମା ବି ଛାଡୁନି। ତ ଗୋଇଂ ଟୁ ହାଉସ୍। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ନା ବହୁତ ଜୋରରେ ବର୍ଷା ହେଉଛି, ଆମ ବୁଲିବା ପୁରା ବେକାର ହେଇଗଲା। ତ ଫାଇନାଲି ଆମେ ନ ବୁଲିକି ହିଁ ପଳଉଛୁ। ନାନୀଙ୍କ ଦେହ ଯେହେତୁ ଖରାପ ଅଛି, ତ ନାନୀକି ଫାଷ୍ଟ ନେଇକି ଛାଡ଼ିଦେବେ, ତାପରେ ଆମେ ଦି ଭଉଣୀ ଯାକ ଯିବୁ। ଚାଲ ଚାଲ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବାସ୍ ଚାଲି ଚାଲି ଦି ଜଣ ଯାକ ଯାଉଛୁ। ନାନୀ ଆଉ ପୁଅଙ୍କୁ ନେଇକି ୟାକୁ ଛାଡ଼ିବା ପାଇଁ ପଳେଇଛନ୍ତି, ଛାଡ଼ିକି ଆସିଲେ ଆମେ ଯିବୁ। ଆମେ ବାସ୍ ବର୍ଷାରେ ଭିଜୁଛୁ। ଦେଖନ୍ତୁ ଟୋଟାଲ ଏରିଆ ବର୍ଷାରେ କେମିତି ହେଇଛି, ଖାଲି ପୁରା ମାନେ ଫିଲ୍ ହେଉଛି କି ବୋଧେ ସେଇ ପାହାଡ଼ ଉପରୁ ହିଁ ବର୍ଷାଟା ମାନେ କାଚୁଛି, ଏତେ ମାନେ ସୁନ୍ଦର ଦେଖାଯାଉଛି ଆକାଶ ଆଉ ଫିଲିଙ୍ଗସ୍ ଭେରି ବ୍ୟାଡ୍। ମାନେ ଏତେ ବର୍ଷାରେ ବି ଲୋକ ଦେଖନ୍ତୁ ପିକନିକ୍ ଆସିଛନ୍ତି ଆଉ ଭୋଜି କରୁଛନ୍ତି। ଭିତରେ ତ ଆହୁରି ଗୁଡ଼ାଏ ଭୋଜି କରୁଛନ୍ତି, ପୁରା 4-5 ଜାଗା ଆସିଛନ୍ତି ଭୋଜି କରୁଛନ୍ତି। ଦେଖନ୍ତୁ କେତେ ସାରା ଗାଡ଼ି ଥୁଆ ହେଇଛି। ତଳେ ତ ଆପଣମାନେ ଦେଖିଥିଲେ କି ବହୁତ ସାରା ଗାଡ଼ି ଥିଲା। ତ ଏଇ ବର୍ଷା ଟାଇମ୍ରେ ବି ଲୋକ ପିକନିକ୍ ଆସୁଛନ୍ତି ଆଉ ଭୋଜି କରୁଛନ୍ତି। ଆଉ ଏଇ ଟାଇମ୍ରେ ନା ଭୋଜି କରିବା ପାଇଁ ବହୁତ ଭଲ ଲାଗିବ। ଆଉ ଏଠି ତ ବର୍ଷା ହେଲେ ବି ଜାଗା ଅଛି ଭୋଜି କରିବା ପାଇଁ, ଘର ଗୁଡ଼ା ସବୁ ଅଛି, ତ ଭୋଜି କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ନିଜେ ସବୁ ଜିନିଷ ଠିକ୍ସେ ଆଣିପାରିଥିବ, ଆରାମସେ ଭୋଜି କରିବ ଆଉ ଖାଇବ ଯିବ। ସମସ୍ତଙ୍କ ନା ଭୋଜି ଦେଖିକି ମୋତେ ବି ଇଚ୍ଛା ହେଲା ସେଠି ଖାଇବା ପାଇଁ। ତ ମୁଁ ଭାବିଲି କି ଚାଲ ଘରକୁ ଚାଲ, କିଛି ଗୋଟେ ବନେଇବା ଗରମା ଗରମ ଆଉ ଖାଇବା, କାରଣ ବର୍ଷା ପାଗ ଆଉ ଏମିତିରେ ବି ବର୍ଷାରେ ପୁରା ଓଦା ହେଇଗଲୁଣି। ତ କିଛି ଗୋଟେ ଖାଇବାକୁ ନିହାତି ପଡ଼ିବ ଗରମା ଗରମ, ଯେମିତିକି ମୁଡ଼ଟା ପୁରା ଗରମା ଗରମ ହେଇଯିବ। ତ ଚାଲନ୍ତୁ ଘରକୁ ଯିବା, ଟିକେ ପକୁଡ଼ି ହିଁ ବନେଇବା। ପକୁଡ଼ି ହିଁ ଇଚ୍ଛା ହେଉଛି ଖାଇବା ପାଇଁ ଗରମ, ମାନେ ଆପଣମାନେ ଜାଣିଥିବେ ବର୍ଷା ପାଗରେ ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ, ବରା ଇଚ୍ଛା ହୁଏ, ଫିର୍ ବି ବରାଟା ତ ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇପାରିବନି। ଯେହେତୁ ପକୁଡ଼ିଟା ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇଯିବ, ତ ସେଇଟା ହିଁ କରିବା। ତ ଚାଲନ୍ତୁ ଘରକୁ ଯିବା।
ଲଗାଣ ବର୍ଷା ରହିଛି ବର୍ତ୍ତମାନ। ଆମେ ପ୍ରବଳ ବର୍ଷା ହେଉଛି, ଅସୀମାର ଗାଁକୁ ଯିବା କଥା ଡ୍ରାମା ଦେଖିବା ପାଇଁ, ତ ଆମେ ଯାଇପାରୁନୁ ଏଇ ବର୍ଷା ସକାଶେ। ତ ଚାଲନ୍ତୁ ଦେଖିବା ଅସୀମା ଘରେ କ'ଣ କରୁଛି ସବୁ।
ଆଗେ ସବୁ ଜିନିଷ ଗୁଡ଼ା ଥିଲା, ମୁଁ ଆଉ ଦେଖିପାରିଲିନି ଠିକସେ, ଆଉ ଭୁଲ ଭାଲ ହେଇଗଲା ବହି। ଆଉ
ପକୋଡ଼ି ସରିଲା, ଏଥର ବର୍ତ୍ତମାନ ବାଇଗଣୀ ଷ୍ଟାର୍ଟ ହବ।
ଯାହା ପତିଦେବ ଅର୍ଡର ଦେବେ ଆଉ ଯେତେବେଳେ ଆଗଟା ତମ ପାଇଁ, ଆମେ ଖଟିବୁ ତମେ ଖାଇବ।
ୟା ବେବି,
ଭଲ ଦେଖାଯାଉଛି, କୁନ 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 କରିଛି।
ଦେଖି ଦେଖି, କାଇଁ ଆମେ ଖାଇଲା ବେଳେ ତ କାଇଁ ଆମକୁ ନାହିଁ ସେମିତି।
ନିଅ ନାନୀ, ମନା ହେଲେନି।
ଶାଶୁ ଖାଇବେ ଆଉ ଆମକୁ କାଇଁ ଦବ?
ଆରେ ମନା ହେଲେନି, ସରିଗଲା ତ।
ବାଇଗଣୀ ଖାଇବେ ନନା ଦେ। ଆଇକି ଦେଇଛୁ ଭିଡିଓ ଦେଖିବାକୁ, ଆଇ ତ କଣ ଦବ ଆଉ।
ଖାଲି ଜାଣିବା ପାଇଁ ବାକି ଅଛି କେତେ ନମ୍ବର ପ୍ଲାଟଫର୍ମରେ ଲାଗୁଛି ଆମ ଟ୍ରେନ୍, ସେଇଟା ପଚାରୁଛୁ।
ବହୁତ ଦେଖୁଛି ଆମ ଭିଡିଓ।
ଯେହେତୁ ମାନେ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି, କିଛି ଗୋଟେ ଖାଇବା ପାଇଁ ନିହାତି ଦରକାର। ସାର୍ ଏପଟେ ଥଣ୍ଡା ଆଣ୍ଡ ପାଣି ବୋତଲ, ମୋର
ଗୁଗୁଲୁ କହ ହାଏ।
ଅୟୋ ମୁଁ ଚକୋଲେଟଟା ଛାଡ଼ି ଦେଇକି ଆସିଲି, ମତେ ଭାରି ଦୁଃଖ ଲାଗିଲା। ଏ କହୁଛି ଚକୋଲେଟ ଦେଖିଲି ଗୋଟେ
ବାଇଗଣୀ କଟା ସରିଲା, ବାଇଗଣୀ
ବାଇଗଣ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।